ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଘରେ ବ୍ୟବହାର ହେଉଥିବା ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସେସ୍। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ସେଣ୍ଟେନ୍ସଟି ହେଲା, "Wake up, it's morning." ଉଠିପଡ଼, ସକାଳ ହେଲାଣି। Wake up, it's morning. ସକାଳୁ ଉଠିବା ପାଇଁ ବା ନିଦରୁ ଉଠିବା ପାଇଁ ଇଂଲିଶରେ କୁହାଯାଇଥାଏ ୱେକ୍ ଅପ୍। ଓକେ, ମାନେ ଆଖି ଖୋଲିବା। ଯଦି ଆପଣ ଉଠିକିରି ବେଡ଼ରୁ ବାହାରି ଆସୁଛନ୍ତି, ସେଇଟାକୁ କୁହାଯାଇଥାଏ get up. Get up, it's morning. Meaning ଏହା ମାନେ ଉଠିବା, ଉଠିପଡ଼, ସକାଳ ହେଲାନି। Get up, it's morning. Next ସେଣ୍ଟେନ୍ସଟି ଦେଖିବା। ନେକ୍ସଟ ସେଣ୍ଟେନ୍ସଟି ହେଲା, ଖଟରୁ ଓହ୍ଲେଇ ପଡ଼। Get out of bed. Get out of bed. Brush କରିଦିଅ। Brush your teeth. Brush your teeth. Next ସେଣ୍ଟେନ୍ସଟି ଦେଖିବା। Rinse your mouth. କୁଳୁକୁଳୁ କରିଦିଅ। ପାଟି କୁଳୁକୁଳୁ କରିବାକୁ କୁହାଯାଏ ରିନ୍ସ। Rinse your mouth ମାନେ କୁଳୁକୁଳୁ କରିଦିଅ। ନିଜ ମୁହଁ ଧୋଇଦିଅ। Wash your mouth. ନିଜ ମୁହଁ ଧୋଇଦିଅ ବା wash your mouth. Okay, next ହେଲା, Get ready soon. ଜଲ୍ଦି ରେଡ଼ି ହେଇଯାଅ। Get ready soon. ଜଲ୍ଦି ରେଡ଼ି ହେଇଯାଅ। Okay. Make breakfast for me. ମୋ ପାଇଁ ଜଳଖିଆ ବନେଇ ଦିଅ। Make breakfast for me. ମୋ ପାଇଁ ଜଳଖିଆ ବନେଇ ଦିଅ। Okay. I have to go soon. ମୋତେ ଜଲ୍ଦି ଯିବାର ଅଛି। I have to go soon. I have to go soon. ମୋତେ ଜଲ୍ଦି ଯିବାର ଅଛି। Breakfast is ready. ଜଳଖିଆ ତିଆରି ହୋଇଯାଇଛି। ମା ମାନେ ଡାକନ୍ତି ନା, ଆରେ ଜଳଖିଆ ହେଇଗଲାଣି। ତ ସେଇଟାକୁ ଇଂଲିଶରେ କେମିତି କୁହାଯାଏ? Breakfast is ready. Breakfast is ready. ଆସ ଜଳଖିଆ ଖାଇଦିଅ। Come have breakfast. Come have breakfast. ଆସ ଜଳଖିଆ ଖାଇଦିଅ। ଠିକ୍ ଅଛି, ମୁଁ ଏବେ ଅଫିସ୍ ଯାଉଛି। Okay, now I go to office. Okay, now I go to office. ଠିକ୍ ଅଛି, ମୁଁ ଏବେ ଅଫିସ୍ ଯାଉଛି। ଟିକେ ରୁହ। Hold on or just wait. ଟିକେ ରୁହ ମାନେ ହୋଲ୍ଡ ଅନ୍ ଅର୍ ଆମେ କହିପାରିବା ଜଷ୍ଟ ୱେଟ୍। ଆଜି ମୋର ବହୁତ କାମ ଅଛି। Today I have a lot of work. ଆଜି ମୋର ବହୁତ କାମ ଅଛି। Today I have a lot of work. ମୋତେ ଡେରି କରାଅନି। Don't make me late. ମୋତେ ଡେରି କରାଅନି। Don't make me late. Okay. Tap କିଏ ଖୋଲା ରଖିଦେଇଛି? ମାନେ ପାଣିକଳ। ପାଣିକଳ କିଏ ଖୋଲା ରଖିଦେଇଛି? Who left the tap open? Who left the tap open? ଏହା ନିଶ୍ଚିତ ତମର ହିଁ କାମ ହେଇଥିବ। This must be your work. This must be your work. ତୁମେ ଏମିତି କେମିତି କଲ? How can you do this? ତୁମେ ଏମିତି କେମିତି କଲ? How can you do this? ଏବେ ନେକ୍ସଟ ଦେଖିବା। ତୁମେ କ'ଣ ଖୋଜୁଛ? What are you looking for? ତୁମେ କ'ଣ ଖୋଜୁଛ? What are you looking for? ଖୋଜିବାର ଇଂଲିଶ ହେଉଛି look for. Okay, look for. ଏବେ ନେକ୍ସଟ ସେଣ୍ଟେନ୍ସଟି ଦେଖିବା। ମୁଁ ମୋ ମୋବାଇଲ ପାଉନି। I can't find my phone. ମୁଁ ମୋ ମୋବାଇଲ ପାଉନି। I can't find my phone. ଏ ଗ୍ଲାସଟା ଅଇଁଠା। This is a used glass. ଏ ଗ୍ଲାସଟା ଅଇଁଠା। This is a used glass. ଅଇଁଠାର ଇଂଲିଶ ହେଲା ୟୁଜ୍ଡ। ଓକେ, ଏବେ ନେକ୍ସଟ ସେଣ୍ଟେନ୍ସଟି ଦେଖିବା। ନିଜ ଟାୱେଲକୁ ବାହାରେ ଟାଙ୍ଗି ଦିଅ। Hang out your towel outside. Hang out your towel outside. ଟାଙ୍ଗିବାକୁ ଇଂରାଜୀରେ କୁହାଯାଇଥାଏ ହ୍ୟାଙ୍ଗ ଆଉଟ୍। ଓକେ, ଏବେ ନେକ୍ସଟ ସେଣ୍ଟେନ୍ସଟି ଦେଖିବା। ଓଦା ଟାୱେଲକୁ ଖଟ ଉପରେ ରଖନି। Do not put wet towel on the bed. Do not put wet towel on the bed. ଓଦା ଟାୱେଲକୁ ଖଟ ଉପରେ ରଖନି। ଓକେ। ସେ ଘରର କାମ କରୁଥିଲା। She was doing household chores. She was doing household chores. ଘରର କାମ କରିବାକୁ ଇଂରାଜୀରେ କୁହାଯାଇଥାଏ ହାଉସ୍ ହୋଲ୍ଡ ଚୋର୍ସ। ଓକେ, ଏବେ ଆମେ ଦେଖିବା ନେକ୍ସଟ ସେଣ୍ଟେନ୍ସଟି। ସେ ବିଗୁଡ଼ୁଛି। He is getting spoiled. ସେ ବିଗୁଡ଼ୁଛି। He is getting spoiled. ବିଗିଡ଼ିବାର ଇଂଲିଶ ହେଉଛି ସ୍ପଏଲ୍ଡ।
ଓକେ। ସବୁତକ ଖାଅନି। Do not eat it up. ସବୁତକ ଖାଅନି। Do not eat it up. ସେମିତି ପୁରା ପିଇ ଦିଅନି। Do not drink it up. ପୁରା ପିଇ ଦିଅନି। Do not drink it up. Okay. କଥା କ'ଣ? What's the matter? କଥା କ'ଣ? What's the matter? କୁହ କୁଆଡ଼େ ଯିବା? Tell me where to go. କୁହ କୁଆଡ଼େ ଯିବା? Tell me where to go. Okay. ମୋର କୁଆଡ଼େ ଯିବାର ନାହିଁ। I don't want to go anywhere. I don't want to go anywhere. କୁଆଡ଼େ ବି ନାହିଁର ଇଂଲିଶ ହେଉଛି ଏନିୱେର୍। ଓକେ। କାନ୍ଥରେ ଲେଖ ନାହିଁ। Do not write on the wall. କାନ୍ଥରେ ଲେଖ ନାହିଁ। ଛୋଟ ଛୋଟ ପିଲାମାନେ କାନ୍ଥରେ ଗାରେଇ ଦିଅନ୍ତି ପେନସିଲ୍ ଆଉ କଲର୍ସରେ। ସେଇଟାକୁ ଆମେ ଇଂଲିଶରେ କିପରି ଭାବେ କହିବା? Do not write on the wall. Do not write on the wall. କେମିତି ଆସିବାର ହେଲା? What's bring you here? କେମିତି ଆସିବାର ହେଲା? ଯେମିତି କିଏ ଆମର ଗେଷ୍ଟ ଆସିଥାନ୍ତି, ଆମେ ତାଙ୍କୁ ପଚାରିଥାଉ ନା, କେମିତି ଆସିବାର ହେଲା? ତାକୁ ଇଂଲିଶରେ କହିବା, What's bring you here? What's bring you here? ତମ ପାଖରେ କିଛି କାମ ଥିଲା। I have some work for you. I have some work for you. କାନଫୁଲ ଚୁଟିରେ ଲାଖି ଯାଇଛି। Earrings got stuck in my hair. Earrings got stuck in my hair. Okay. ଏବେ ନେକ୍ସଟ ସେଣ୍ଟେନ୍ସଟି ହେଲା, ଚୁପଚାପ କାରରେ ବସ। Get in the car quietly. Get in the car quietly. ତମେ ଏବେ ଆଉ ଛୁଆ ହେଇକି ନାହଁ। Now you are not a child anymore. Now you are not a child anymore. Okay. ତମେ ସବୁବେଳେ ମୋତେ ଅପେକ୍ଷା କରାଉଛ। You always make me wait. You always make me wait. ଏବେ ନେକ୍ସଟ ସେଣ୍ଟେନ୍ସଟି ଦେଖିବା। ମୋତେ ଏ ମାମଲାରେ ପୁରାଅନି। ମୋତେ ଏ ମାମଲାରେ ପୁରାଅନି। Do not drag me into this matter. Do not drag me into this matter.